ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ, ମୁଁ ଯୋଗମାୟା। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ବିରୋଧରେ ଆସିଥିବା ମହାଭିଯୋଗ ମାମଲା ସୁପ୍ରିମକୋର୍ଟରେ ଖାରଜ ହୋଇଛି। 5 ଜଣିଆ ଖଣ୍ଡପୀଠ ଏହାକୁ ଖାରଜ କରିଛନ୍ତି। ଖଣ୍ଡପୀଠର ନିଷ୍ପତ୍ତି ପରେ କଂଗ୍ରେସ ନେତା ତଥା ବରିଷ୍ଠ ଓକିଲ ଆବେଦନକୁ ଫେରାଇ ଦେଇଛନ୍ତି। ତେବେ 5 ଜଣିଆ ଖଣ୍ଡପୀଠର ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇଛନ୍ତି ସିବଲ। କହିଛନ୍ତି, ଆବେଦନକୁ ନମ୍ବର ମିଳିନଥିଲା, ଏହା ପ୍ରବେଶ ହୋଇନଥିଲା, ତଥାପି ରାତାରାତି କିପରି ଖଣ୍ଡପୀଠ ଗଠନ କରାଗଲା, ଆଉ ଖଣ୍ଡପୀଠକୁ କିଏ ଗଠନ କଲେ ତାହା ଜାଣିବା ଆବଶ୍ୟକ। ଏହା ଜଣାପଡ଼ିବା ପରେ କଂଗ୍ରେସ ପରବର୍ତ୍ତୀ ପଦକ୍ଷେପ ନେବ ବୋଲି କହିଛନ୍ତି ସିବଲ। ନୂଆଦିଲ୍ଲୀରେ ଏକ ଆମ୍ବୁଲାନ୍ସରେ ନିଆଁ ଲାଗିଯିବା ଫଳରେ 2 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସୂଚନା ଅନୁଯାୟୀ ପ୍ରାଇଭେଟ୍ ଆମ୍ବୁଲାନ୍ସର 3 ଜଣ କର୍ମଚାରୀ ରାତିରେ ଆମ୍ବୁଲାନ୍ସରେ ହିଁ ଶୋଇଥିବା ବେଳେ ଏହି ନିଆଁ ଲାଗିଥିଲା। କୌଣସି ପ୍ରକାରେ ଜଣକୁ ଆମ୍ବୁଲାନ୍ସରୁ ବାହାର କରାଯାଇଥିବା ବେଳେ ଅନ୍ୟ 2 ଜଣ ବାହାରି ପାରିନଥିଲେ। ତେବେ ନିଆଁର ପ୍ରକୋପ ଏତେ ମାତ୍ରାରେ ଥିଲା ଯେ ପାଖରେ ଥିବା ଅନ୍ୟ 3ଟି ଗାଡ଼ି ମଧ୍ୟ ଜଳିଯାଇଛି। ଗୁରୁତର ବ୍ୟକ୍ତିଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୁମ୍ବାଇରେ ଟ୍ୟାକ୍ସି କାର୍ ମଧ୍ୟରେ ଧକ୍କା ହେବା ଫଳରେ ଜଣେ ଗୁରୁତର ଆହତ ହୋଇଛନ୍ତି। ତେବେ ତୀବ୍ର ଗତିରେ ଆସୁଥିବା ଟ୍ୟାକ୍ସି କାରକୁ ଧକ୍କା ଦେବା ଫଳରେ ପରେ ରାସ୍ତାରେ ଓଲଟି ପଡ଼ିଥିଲା। ଏଥିରେ ଟ୍ୟାକ୍ସି ଡ୍ରାଇଭର ଗୁରୁତର ଆହତ ହୋଇଥିବା ବେଳେ କାର୍ରେ ଥିବା ଲୋକେ ସାମାନ୍ୟ ଆହତ ହୋଇଛନ୍ତି। ସମସ୍ତଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଇପିଏଲ୍ ମ୍ୟାଚ୍ରେ ବ୍ୟାଟିଂ କରୁଥିବା ଏକ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ହାଇଦ୍ରାବାଦ ପୋଲିସ। ବ୍ୟାଟିଂ କରୁଥିବା ଗ୍ୟାଙ୍ଗର 12 ଜଣ ସଦସ୍ୟଙ୍କୁ ଗିରଫ କରିଛି ପୋଲିସ। ଏଥିସହିତ ବ୍ୟାଟିଂର 16 ଲକ୍ଷ ଟଙ୍କା ମଧ୍ୟ ଜବତ ହୋଇଛି। ଏହି ଗ୍ୟାଙ୍ଗରେ ଆଉ କେଉଁମାନେ ସାମିଲ ଅଛନ୍ତି ସେ ନେଇ ପୋଲିସ ଗିରଫ ଅଭିଯୁକ୍ତଙ୍କୁ ପଚରାଉଚରା ଜାରି ରଖିଛି। ସାମାନ୍ୟ କଳିକୁ ନେଇ ଯୁବକକୁ ହତ୍ୟା ଉଦ୍ୟମ। ହାଇଦ୍ରାବାଦର ସାଇବରାବାଦରେ ଘଟିଛି ଏଭଳି ଘଟଣା। ଗାଡ଼ି ଧକ୍କା ହେବାରୁ ଯୁବକଙ୍କୁ କିଛି ଲୋକ ଗାଳିଗୁଲଜ କରିବା ସହ ଛୁରାମାଡ଼ କରିଛନ୍ତି। ଛୁରାମାଡ଼ରେ ଯୁବକ ଜଣକ ଆହତ ହୋଇଛନ୍ତି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ହରିୟାଣାର ଅମ୍ବାଲାରେ ଜଣେ ବ୍ୟକ୍ତିକୁ ଗୁଳି କରି ହତ୍ୟା। ହତ୍ୟାକାଣ୍ଡର ପୁରା ଭିଡିଓ ସିସିଟିଭିରେ କଏଦ ହୋଇଛି। ଏହି ସିସିଟିଭି ଫୁଟେଜ ଆଧାରରେ ପୋଲିସ ମାମଲାର ତଦନ୍ତ କରୁଛି। କୌଣସି ବିବାଦକୁ ନେଇ ଏହି ହତ୍ୟାକାଣ୍ଡ ହୋଇଥିବା ପୋଲିସ କହିଛି। ମୁମ୍ବାଇ ଥାଣେର ଦିବାଶୀଳରେ ଆରମ୍ଭ ହୋଇଥିବା ବୁଲେଟ୍ ଟ୍ରେନ୍ର ସର୍ଭେ କାମ ଅଟକିଲା। ଏମ୍ଏନ୍ଏସ୍ କର୍ମକର୍ତ୍ତାମାନେ ଗଣ୍ଡଗୋଳ କରି ଏହି ସର୍ଭେ କାମକୁ ଅଟକାଇ ଦେଇଛନ୍ତି। ମହାରାଷ୍ଟ୍ରକୁ ବୁଲେଟ୍ ଟ୍ରେନ୍ ଆବଶ୍ୟକ ନାହିଁ ବୋଲି ଏମ୍ଏନ୍ଏସ୍ କର୍ମକର୍ତ୍ତାମାନେ କହିଛନ୍ତି। ଗୁଆଟେମାଲା ଦେଶ ଗସ୍ତରେ ଥିବା ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ସୋମବାର ଗୁଆଟେମାଲା ରାଷ୍ଟ୍ରପତି ଜିମି ମୋରାଲେସଙ୍କ ସହ ସାକ୍ଷାତ କରିଛନ୍ତି। ଦୁଇ ଦେଶର ସମ୍ପର୍କକୁ ଆହୁରି ଅଧିକ ମଜବୁତ କରିବା ନେଇ ଉଭୟଙ୍କ ମଧ୍ୟରେ ଚର୍ଚ୍ଚା ହୋଇଥିଲା। ଭାରତ ଓ ଗୁଆଟେମାଲା ମଧ୍ୟରେ ବଦଳୁଥିବା ସମ୍ପର୍କକୁ ନେଇ ସନ୍ତୁଷ୍ଟ ଥିବା କହିଛନ୍ତି ଉପରାଷ୍ଟ୍ରପତି। ଉତ୍ତରପ୍ରଦେଶ କନୌଜରେ ଜଣେ ଗଣଦୁଷ୍କର୍ମ ପୀଡ଼ିତାଙ୍କ ଆତ୍ମହତ୍ୟା ଉଦ୍ୟମ। ଦୁଷ୍କର୍ମ ପରେ ବଦନାମ ହେବା ଭୟରେ ବିଷ ଖାଇଦେଇଛନ୍ତି ଯୁବତୀ। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କନୌଜରେ ରହୁଥିବା 2 ଜଣ ବ୍ୟକ୍ତି ଯୁବତୀଙ୍କ ସହ ଦୁଷ୍କର୍ମ କରିବା ପରେ ଅନ୍ୟ ଜଣେ ଯୁବକ ସହ ତାଙ୍କ ଅଶ୍ଳୀଳ ଫଟୋ ଉଠାଇଥିଲେ, ଯାହାଫଳରେ ବଦନାମ ହେବା ଭୟରେ ବିଷ ଖାଇଛନ୍ତି ଯୁବତୀ। ପୋଲିସ ମାମଲାର ତଦନ୍ତ କରୁଛି। ଉତ୍ତରପ୍ରଦେଶ ଶାହଜାହାନପୁରରେ ଜଣେ ଦୁଷ୍କର୍ମ ପୀଡ଼ିତା ମହିଳା ସୋମବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। 7 ବର୍ଷ ତଳେ ଅର୍ଥାତ୍ 2011 ମସିହାରେ ଜଣେ ବିଜେପି ବିଧାୟକଙ୍କ ପୁଅ ତାଙ୍କ ସହ ଦୁଷ୍କର୍ମ କରିଥିବା ନେଇ ସେ ଅଭିଯୋଗ କରିଛନ୍ତି। ହେଲେ ଏପର୍ଯ୍ୟନ୍ତ ତାଙ୍କୁ ଗିରଫ କରାଯାଇ ନାହିଁ। ଅଭିଯୁକ୍ତକୁ ଗିରଫ ଦାବିରେ ସେ ଧାରଣା ଦେଇଥିଲେ। ଛତିଶଗଡ଼ ଦାନ୍ତେୱାଡ଼ାରେ ପୋଲିସକୁ ବଡ଼ ସଫଳତା। 2 ନକ୍ସଲଙ୍କୁ ଗିରଫ କରିଛି ପୋଲିସ। ଏହି ଦୁହିଁଙ୍କ ନାଁରେ ପୂର୍ବରୁ ଅନେକ ମାମଲା ଥିବା ସୂଚନା ଦେଇଛି ପୋଲିସ। ବହୁଚର୍ଚ୍ଚିତ କଠୁଆ ଗଣଦୁଷ୍କର୍ମ ମାମଲାର ଶୁଣାଣି ପଞ୍ଜାବର ପଠାନକୋଟରେ ହେବ। ଏହି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ମାମଲାର ଶୁଣାଣି ଫାଷ୍ଟଟ୍ରାକ୍ ଓ ରୁଦ୍ଧ ଦ୍ୱାର ଭିତରେ ହେବ। ଏଥିସହିତ ସିବିଆଇ ଯାଞ୍ଚ ଆବେଦନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ପୀଡ଼ିତାଙ୍କ ପରିବାର, ବନ୍ଧୁବାନ୍ଧବ ଓ ଓକିଲଙ୍କ ସୁରକ୍ଷା ବଳବତ୍ତର ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଉତ୍ତରପ୍ରଦେଶର ଉନ୍ନାଓ ଗଣଦୁଷ୍କର୍ମ ଓ ପୀଡ଼ିତାଙ୍କ ପିତାଙ୍କ ହତ୍ୟାକାରୀ ତଥା ଅଭିଯୁକ୍ତ ବିଧାୟକ କୁଲଦୀପ ସିଂଙ୍କୁ ଉନ୍ନାଓ ଜେଲ୍ରୁ ସୀତାପୁର ଜେଲ୍କୁ ପଠାଯାଇଛି। ସକାଳ 7ଟାରୁ 8ଟା ମଧ୍ୟରେ କୁଲଦୀପଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଏନେଇ ପୀଡ଼ିତା ହାଇକୋର୍ଟରେ ଅପିଲ କରିଥିଲେ। ତେବେ କୁଲଦୀପଙ୍କୁ ଉନ୍ନାଓ ଜେଲ୍ରୁ ସୀତାପୁର ଜେଲ୍କୁ ସ୍ଥାନାନ୍ତର ପାଇଁ ନ୍ୟୁଜ୍ 18କୁ ଫୋନ୍ ଯୋଗେ ଦାବି କରିଥିଲେ ଉନ୍ନାଓ ଜେଲର। ଶ୍ରୀନଗର ଗୁଲମାର୍ଗ ରାସ୍ତାରେ କାର୍ରେ ଯାଉଥିବା ବେଳେ ନରବଲଠାରେ କାଶ୍ମୀର ବିଚ୍ଛିନ୍ନତାବାଦୀର ପଥର ମାଡ଼ରେ ଜଣେ ପର୍ଯ୍ୟଟକଙ୍କ ମୃତ୍ୟୁ। ତାମିଲନାଡୁର 22 ବର୍ଷୀୟ ଆର୍ ତିରୁମଣିଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ପରିବାରର ଅନ୍ୟ 2 ଜଣ ଗୁରୁତର ଆହତ ହୋଇଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ଅଧ୍ୟକ୍ଷ ଅମିତ ଶାହା ଏବଂ ୟେଦୁରପ୍ପାଙ୍କୁ ଆଇନଗତ ନୋଟିସ୍ ପଠାଇଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ଏକ ନିର୍ବାଚନୀ ରାଲିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଦ୍ଧରମୈୟାଙ୍କୁ ସିଦ୍ଧ ରୂପେୟା କହି ତାତ୍ସଲ୍ୟ କରିଥିଲେ। ଏହାର ଅର୍ଥ ସିଦ୍ଧରମୈୟାଙ୍କ ସରକାର ଲାଞ୍ଚ ନେଉଛନ୍ତି। ଏହାକୁ ବିରୋଧ କରିବା ସହ ମାନହାନି ନେଇ ଆଇନଗତ ନୋଟିସ୍ ପଠାଇଛନ୍ତି ସିଦ୍ଧରମୈୟା। ଉତ୍ତର ଭାରତରେ ଆସିବାକୁ ଥିବା ଝଡ଼ ତୋଫାନ ରାଜସ୍ଥାନ, ପଞ୍ଜାବ, ହରିୟାଣା ଦେଇ ଦିଲ୍ଲୀ ଏନ୍ସିଆର୍ରେ ପହଞ୍ଚି ସାରିଛି। ଗତକାଲି ରାତିରେ ପଶ୍ଚିମ ଦିଲ୍ଲୀରେ ଝଡ଼ ତୋଫାନ ହୋଇଛି। ପାଲମ, ଦ୍ୱାରକା, ଗୁରୁଗ୍ରାମରେ ଖୁବ୍ ଜୋରରେ ବହିଛି ପବନ। ସେହିପରି ଦିଲ୍ଲୀର ଆଖପାଖ ଅଞ୍ଚଳରେ ମଧ୍ୟ ଝଡ଼ ତୋଫାନ ହୋଇଛି। ପାଣିପାଗ ବିଭାଗ ତରଫରୁ ଦେଶର 20ଟି ରାଜ୍ୟରେ ଜାରି ହୋଇଛି ହାଇ ଆଲର୍ଟ, ଯେଉଁଠି ପ୍ରବଳ ବର୍ଷା ଓ ଝଡ଼ ତୋଫାନ ହେବାର ଆଶଙ୍କା ରହିଛି। ଯାହାକୁ ଦେଖି ପ୍ରଶାସନ ତରଫରୁ ଲୋକଙ୍କୁ ସତର୍କ ରହିବାକୁ ଦିଆଯାଇଛି ପରାମର୍ଶ। ପରିସ୍ଥିତିକୁ ଦେଖି ହରିୟାଣା ଓ ଦିଲ୍ଲୀ ସମେତ ବିଭିନ୍ନ ସ୍ଥାନରେ ସମସ୍ତ ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପାଣିପାଗ ବିଭାଗ ଅନୁଯାୟୀ ଉତ୍ତରାଖଣ୍ଡ ଓ ହିମାଚଳ ପ୍ରଦେଶରେ ପ୍ରବଳ ଝଡ଼ ତୋଫାନ ଓ କୁଆପଥର ବର୍ଷା ହୋଇପାରେ। ସେହିପରି ଆସାମ, ମେଘାଳୟ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା, କେରଳ, ପଶ୍ଚିମବଙ୍ଗ, ଓଡ଼ିଶା, ସିକିମ୍, ପଞ୍ଜାବ ଓ ଜାମ୍ମୁ କାଶ୍ମୀରରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। କିଛିଦିନ ପୂର୍ବରୁ ଉତ୍ତର ଓ ପୂର୍ବ ଭାରତରେ ଝଡ଼ ତୋଫାନରେ 124 ଜଣଙ୍କର ମୃତ୍ୟୁ ହୋଇଥିଲା। ତ୍ରିପୁରାର ଖୋୱାଇରେ ହୋଇଥିବା ଝଡ଼ ତୋଫାନରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଝଡ଼ ତୋଫାନରେ ଜଣେ ବ୍ୟକ୍ତିର ମୃତ୍ୟୁ ହୋଇଥିବା ବେଳେ 9 ଜଣ ଆହତ ହୋଇଛନ୍ତି। ଝଡ଼ ତୋଫାନରେ କ୍ଷତିଗ୍ରସ୍ତଙ୍କୁ ସାହାଯ୍ୟ କରିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରବଳ ବରଫପାତ ଯୋଗୁଁ ହିମାଚଳ ପ୍ରଦେଶର ରୋହତଙ୍ଗ ପାସ୍ରେ ଫସି ରହିଥିବା 5 ଜଣ ଲୋକଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାରଙ୍କ ମଧ୍ୟରେ 2 ଜଣ ମଧ୍ୟପ୍ରଦେଶ ବାସିନ୍ଦା। ଦୀର୍ଘ ସମୟର ପରିଶ୍ରମ ପରେ ଫସି ରହିଥିବା 5 ଜଣ ଲୋକଙ୍କୁ ଉଦ୍ଧାର କରିପାରିଛି ରେସ୍କ୍ୟୁ ଟିମ୍। ଗତକାଲି ରାତିରେ ପ୍ରବଳ ତୁଷାରପାତ ଯୋଗୁଁ କେଦାରନାଥ ଯାତ୍ରାକୁ ବନ୍ଦ ରଖାଯାଇଛି। ଏଥିସହିତ ଶ୍ରଦ୍ଧାଳୁଙ୍କୁ ଲିଞ୍ଚୌଲି ଏବଂ ଭୀମବାଲି ରୁଟ୍ ଦେଇ କେଦାରନାଥ ଯାତ୍ରାକୁ ସାମୟିକ ପାଇଁ ବନ୍ଦ ରଖିଛନ୍ତି କର୍ତ୍ତୃପକ୍ଷ। କେଦାରନାଥରେ 2ରୁ 3 ଇଞ୍ଚ ଉଚ୍ଚତାରେ ବରଫ ଜମା ହୋଇ ରହିଛି। ତୁଷାରପାତ ଯୋଗୁଁ କେଦାରନାଥ ଯାତ୍ରାରେ ବାହାରିଥିବା ଅଧା ଡଜନ କଂଗ୍ରେସ ନେତା ଅଧା ବାଟରେ ଅଟକି ରହିଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ଉତ୍ତରାଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହରିଶ ରାୱତ, ରାଜ୍ୟସଭା ସାଂସଦ ପ୍ରଦୀପ ତାମତା, ବିଧାୟକ ମନୋଜ ରାୱତ। ପରବର୍ତ୍ତୀ ସୂଚନା ନ ମିଳିବା ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କୁ କେଦାରନାଥ ଯାତ୍ରାରେ ନ ଯିବାକୁ କୁହାଯାଇଛି। ଗୋଟିଏ ପଟେ ଝଡ଼ ତୋଫାନ ଭୟ, ଅନ୍ୟପଟେ ରାଜ୍ୟରେ ଅସମ୍ଭାଳ ତାତି। ପଶ୍ଚିମ ଓଡ଼ିଶାରେ ଅନୁଭୂତ ହେଉଛି ଅସହ୍ୟ ତାତି। ଝାରସୁଗୁଡ଼ା ହେଉ କି ଟିଟଲାଗଡ଼, ସବୁଠି ସମାନ ଅବସ୍ଥା। ଦିନ ବେଳେ ଘରୁ ବାହାରିବା ମୁସ୍କିଲ। ଦିନକୁ ଦିନ ବଢ଼ି ବଢ଼ି ଚାଲୁଛି ଖରା ତାତି। ଏହା ପୂର୍ବରୁ ବଲାଙ୍ଗୀର ସବୁଠୁ ଉତ୍ତପ୍ତ ସହର ରହିଥିବା ବେଳେ ସୋମବାର ରାତିରେ ତାତିରେ ରେକର୍ଡ କରିଥିଲା ଟିଟଲାଗଡ଼। ଟିଟଲାଗଡ଼ରେ ଗତକାଲି 44.8 ଡିଗ୍ରୀ ତାତି ରେକର୍ଡ କରାଯାଇଛି। ସେହିପରି ସୋନପୁର ଅବସ୍ଥା ବି ସମାନ। ଏଠାରେ ମଧ୍ୟ ତାତି 44 ଡିଗ୍ରୀ ଛୁଇଁଛି। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିବା ନେଇ ଆଶଙ୍କା କରୁଛି ପାଣିପାଗ କେନ୍ଦ୍ର। କେତେକ ସ୍ଥାନରେ ତାତି ଆହୁରି ବଢ଼ିପାରେ। ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶା ପାଇଁ ହିଟ୍ ୱେଭ୍ ଜାରି କରିଛି ପାଣିପାଗ କେନ୍ଦ୍ର। ତେବେ ପଶ୍ଚିମ ଓଡ଼ିଶା ଜଳୁଥିବା ବେଳେ ଦକ୍ଷିଣ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ରହିଛି, ଯେଉଁଠି ପବନ ସହ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ସକାଳୁ ରାଜଧାନୀ ଭୁବନେଶ୍ୱରରେ ହାଲକା ବର୍ଷା ଦେଖିବାକୁ ମିଳିଛି। ପାଗ ମଧ୍ୟ କୋହଲା ରହିଛି। ଆମେରିକାର ହାୱାଇ ଦ୍ୱୀପରେ ମାଉଣ୍ଟ କିଲାଉ ନାମକ ଜ୍ୱାଳାମୁଖୀର ଭୟାବହ ତାଣ୍ଡବ। ଆଖପାଖରେ 24 ଘଣ୍ଟାରେ 250 ଥର ଭୂମିକମ୍ପ ହୋଇଛି। ଆକାଶକୁ ସଡ଼କ ଯାଏ ଭୟାନକ ଚିତ୍ର ଦେଖିବାକୁ ମିଳିଛି। ରାସ୍ତା ଉପରେ ଲାଭାର ସୁନାମି। ଜ୍ୱାଳାମୁଖୀର ପ୍ରାୟ 60 ମିଟର ଭିତରୁ ଲାଭା ବାହାରି ଆସିଲାଣି। ଲାଭା ସାଙ୍ଗକୁ ଧୂଆଁରେ ଭର୍ତ୍ତି ହୋଇଛି ସମ୍ପୂର୍ଣ୍ଣ ଅଞ୍ଚଳ। ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଜ୍ୱାଳାମୁଖୀ ଫାଟିବା ପରେ ନିକଟସ୍ଥ ଅଞ୍ଚଳରେ ସମ୍ପୂର୍ଣ୍ଣ ସାବଧାନତା ଅବଲମ୍ବନ କରିବାକୁ କୁହାଯାଇଛି। ହଜାର ହଜାର ସ୍ଥାନୀୟ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ଜରୁରୀ ସ୍ଥିତି ଘୋଷଣା କରାଯାଇଛି।